ସମ୍ପର୍କ ଯୋଡ଼ିଲା ପୋଲିସ, ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ଗୋଟିଏ ପଟେ ପୋଲିସକୁ ନେଇ ଲୋକଙ୍କ ମନରେ ଭୟ ରହୁଛି, ଆଉ ଗୋଟିଏ ପଟେ ଏଭଳି ଚିତ୍ର ସେତିକି ବେଳେ ଆସୁଛି ଯେତେବେଳେ କି ନିଜେ ପୋଲିସ ବାବୁ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ସେମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କ ସହିତ କିଭଳି ଭାବରେ ନାଚୁଛନ୍ତି ସେ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତେବେ ପଦ୍ମପୁର ଉପଖଣ୍ଡ ଉପାନ୍ତ ଅଞ୍ଚଳ ତଥା ଛତିଶଗଡ଼ ଆଉ ଓଡ଼ିଶା ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଅଛି ଝାରବନ୍ଧ ଥାନା। ତେବେ ଏଇ ବରଗଡ଼ର ପଦମପୁର ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଝାରବନ୍ଧ ଥାନା ପୋଲିସ ପକ୍ଷରୁ ଏଇ ଗୋଟେ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଜନସମ୍ପର୍କ ଶିବିର ଏହାକୁ କୁହାଯାଉଛି। ଏହି ଶିବିରରେ ବିଭିନ୍ନ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଏପରିକି ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନଙ୍କୁ କମ୍ବଳ, ଶାଢ଼ୀ ତଥା ସଲ୍, ଟର୍ଚ୍ଚ ଏସବୁ ଜିନିଷ ପ୍ରଦାନ କରାଯାଇଥିଲା। ଏଥିସହିତ ଯେଉଁ ସ୍ଥାନୀୟ କଳାକାର ସେଥିରେ ଯୋଗ ଦେଇଥିଲେ, ସେମାନେ ଯେତେବେଳେ ନାଚିଥିଲେ, ସେମାନଙ୍କ ସହିତ ମଧ୍ୟ ଯାହାକି ଝାରବନ୍ଧ ଥାନା ଅଧିକାରୀ ନୃତ୍ୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ସେମାନଙ୍କ ସହିତ ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା।